ବେଳେବେଳେ ବହୁତ ଦୁଃଖ ଲାଗେ। ଆଜିର ଦିନରେ ଅନେକ ଲୋକ ଅଛନ୍ତି, ଅନେକ ପାଠ ପଢ଼ିଛନ୍ତି, ଯେଉଁମାନେ ବେରୋଜଗାର ହେଇକି ଅଛନ୍ତି। ସେମାନେ ଭାବୁଛନ୍ତି ଯେ ଆମେ କୌଣସି ନା କୌଣସି କ୍ଷେତ୍ରରେ ଚାକିରି କଲେ ଭଲ ହୁଅନ୍ତା, ଭଲ ଟଙ୍କା ପଇସା ରୋଜଗାର ହୁଅନ୍ତା ଏବଂ ଆମର ଯେଉଁ ପର୍ବ ପୁନେଇଁ ରହିଛି ସେଥିରେ ଆମେ ଭଲରେ ଚଳିପାରିଥାନ୍ତା ଏବଂ ପୁଅ, ଝିଅ, ମା, ଭାଇ, ଭଉଣୀ ସମସ୍ତଙ୍କୁ ଆମେ ନୂଆ ଡ୍ରେସ୍ ପତ୍ର ଦେଇକି ଆମେ ଭଲରେ ପର୍ବ ପୁନେଇଁ ମାନିଥାନ୍ତେ ବୋଲି ଏମିତି ଭାବୁଛନ୍ତି। କିନ୍ତୁ ମୁଁ କହୁଛି, ଚାକିରି କରିବା ଅପେକ୍ଷା ନ ଚାକିରି କରିବା ଭଲ। କାହିଁକିନା ଏବେ ମୁଁ ଯେଉଁ ଜାଗାରେ ଚାକିରି କରୁଛି, ମୁଁ ରଜ ଭଳିଆ ପର୍ବ, ଯାହାକୁ ଆମେ ସାରା ଓଡ଼ିଶାରେ କହିଥାଉ ଗଣପର୍ବ, ଯେଉଁ ପର୍ବରେ କି ଲୋକମାନେ ଅନେକ ତୀର୍ଥସ୍ଥାନକୁ ଭ୍ରମଣ କରିଥାନ୍ତି, ଅନେକ ଦୋଳି, ଅନେକ ମେଳାକୁ ବୁଲି ବୁଲି ମନକୁ ଏନ୍ଜୟ କରିଥାନ୍ତି ଏବଂ ଘରେ ମାଛ, ମାଂସ, ଚିକେନ୍, ମଟନ୍, ପିଠାପଣା ଇତ୍ୟାଦି କରିକି ସେମାନେ ଖୁସି ମନେଇଥାନ୍ତି। ଏବଂ ଖାଲି ସେତିକି ନୁହେଁ, ଅନେକ ଡ୍ୟାନ୍ସ ପ୍ରୋଗ୍ରାମ୍, ଅନେକ ମେଲୋଡ଼ି ପ୍ରୋଗ୍ରାମ୍, ଅନେକ ଟିଭି ଭିଡ଼ିଓ ସବୁ କରିକି ସେମାନେ ଖୁସି ମନେଇଥାନ୍ତି। କିନ୍ତୁ ମୁଁ ଯେତେବେଳେ ଚାକିରି କଲି, ମୋତେ ରଜ ଭଳିଆ ଛୁଟିରେ ମୋତେ ଛୁଟି ମିଳିଲା ନାହିଁ। ଖାଲି ଟଙ୍କାକୁ ଦେଖିଲେ କ'ଣ ହେବ? ନିଜର ଖୁସି ବି ଦରକାର, ନିଜର ଆନନ୍ଦ ବି ଦରକାର। ସେଥିପାଇଁ ମୁଁ କହୁଛି ଯେ ଚାକିରି କରିବା ଅପେକ୍ଷା ନ ଚାକିରି କରିବା ଭଲ। କାହିଁକିନା ମୁଁ ଯେତେବେଳେ ଚାକିରି କରୁନଥିଲି, ମୁଁ ପ୍ରତ୍ୟେକ ପର୍ବକୁ, ରଜ ହେଉ କି ମକର ହେଉ କି ଦଶହରା ହେଉ, କାଳୀପୂଜା ହେଉ କି ଦୀପାବଳି ହେଉ, ବହୁତ ଭଲରେ ମାନୁଥିଲି। ବହୁତ ସୁନ୍ଦର ଜାଗାକୁ ବୁଲିକି ମୁଁ ନିଜକୁ ଫୁଲଫିଲ୍ ମନେ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଏ ଚାକିରିଟି କଲି, ଯେଉଁ କଲେଜରେ ଅଛି ସେଠି ମୋତେ ଛୁଟି ମିଳିଲା ନାହିଁ। ଏମିତିକି ମୋ ପରିବାରକୁ କିମ୍ବା ମୋ ସାଙ୍ଗସାଥିଙ୍କୁ କିମ୍ବା ମୋ ବାପା ମା, ଭାଇ ଭଉଣୀମାନଙ୍କୁ ସହିତ ଏକତ୍ର ବସିକି କିଛି ଖାଇବା, କିଛି ହସ କଥା ହେବା, କିଛି ଗପସପ ହେବା, କିଛି କୌଣସି ଏକ ଜାଗାକୁ ବୁଲିବା, କୌଣସି ଏକ ତୀର୍ଥକୁ ବୁଲିବା କି କ'ଣ ଗୋଟେ ଏକାଠି ବସିକି ଚିକେନ୍, ମାଛ, ମଟନ୍ କି ଯାହା ଗୋଟେ ଖାଇବା କି ପିଠାପଣା କରିକି ଖୁସି ମନାଇବା, ଏମିତି ଏକ ସୁବିଧା ମୋତେ ମିଳିପାରିଲା ନାହିଁ। ସେଥିପାଇଁ ତ ମୁଁ କହୁଛି, ଆଉ ଯେଉଁମାନେ ପ୍ରକୃତରେ ଚାକିରି କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। କାହିଁକିନା ଯେଉଁମାନେ ପ୍ରାୟ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଏମିତି ପ୍ରାଇଭେଟ୍ ସ୍କୁଲ କଲେଜ ମାନଙ୍କରେ ଅଛନ୍ତି କି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥାନ୍ତି, ଅଧିକାଂଶ ସମୟରେ ଛୁଟି ମିଳେ ନାହିଁ, ଯାହାଦ୍ୱାରା ମନରେ ଅନେକ ଦୁଃଖ, ଅନେକ ଅକୁହା ଭାବନା ସବୁ ରହିଯାଇଥାଏ। ଆଉ ଠିକ୍ ଯେମିତି ମୋ ସିଚୁଏସନ୍ ହେଲା। ତେଣୁ ଆପଣମାନଙ୍କର ଏଥିରେ ମତାମତ କ'ଣ ରହିଛି, ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ଚାକିରି କରିବା ଭଲ ନା ନ ଚାକିରି କରିବା ଭଲ? କିନ୍ତୁ ମୋ ମତରେ କହୁଛି, ଚାକିରି କରିବା ବି ଭଲ, କିନ୍ତୁ ଠିକ୍ ସମୟରେ ଯଦି ଛୁଟି ମିଳିବ, ଠିକ୍ ସମୟରେ ଯଦି ଦରମା ମିଳିବ, ଠିକ୍ ସମୟରେ ଯଦି ଆମର ପର୍ବ ପୁନେଇରେ ଯଦି ଛୁଟି ମିଳିବ, ତେଣୁ ବହୁତ ଭଲ। ଯଦି ନ ମିଳିବ ତ ଏପଟେ ଘରର ଅଶାନ୍ତି, ଏପଟେ ନିଜ ମଧ୍ୟ ମନ ମଧ୍ୟରେ ଅଶାନ୍ତି, ଏପଟେ କାହାକୁ ମଧ୍ୟ ଟଙ୍କା ପଇସା ଦେଇପାରୁନଥିବ, କାହାକୁ ମଧ୍ୟ ପରିବାରକୁ ମଧ୍ୟ ସୁଖ ଶାନ୍ତି ଦେଇପାରୁନଥିବ। ତେଣୁ ସେଭଳିଆ କ୍ଷେତ୍ରରେ ଚାକିରି ନ କରିବା ଭଲ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।